ଆଜି ରିଲିଜ ହେଇଛି ଚଳଚ୍ଚିତ୍ର ଏ ଦିଲ ତତେ ଦେଲି ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କାରେ। ଆମ ସହିତ ଅଛନ୍ତି ଯିଏ ମୁଖ୍ୟ କଳାକାର ରହିଛନ୍ତି ଚଳଚ୍ଚିତ୍ରର, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଏଇ ଚଳଚ୍ଚିତ୍ରଟି କ'ଣ ମାନେ କେମିତିକା ରହିଛି, ଲୋକମାନଙ୍କୁ କେତେ ଆକର୍ଷଣ କରିପାରିବ?
ଇଏ ଗୋଟେ total full to family drama ଅଛି। ଆ ଦେହରେ ମାନେ ସବୁ କିଛି ଦେଖିବାକୁ ମିଳିବ, ମାନେ ଆକ୍ସନ ଅଛି, ରୋମାନ୍ସ ଅଛି, ତମର ସେ ମାନେ ଟ୍ରାଜେଡି ଗୁଡାଏ ଅଛି, ମାନେ ସାଡନେସ୍, ମାନେ ଥିମ୍ ୱାଇଜ ସାଡନେସ୍ ବି ତା ଦେହରେ ଦେଖିବାକୁ ମିଳିବ। ତ ବହୁତ କିଛି ଭଲ ମାନେ ଏଣ୍ଟରଟେନମେଣ୍ଟର ଫୁଲ୍ ଟୁ ପ୍ୟାକେଜ ଗୋଟେ ଅଛି ଏ ଫିଲ୍ମରେ।
ଆମ ସହିତ ରହିଛନ୍ତି ଯିଏ ହିରୋ ରହିଛନ୍ତି ବିଭାସ, ତାଙ୍କୁ ମଧ୍ୟ ପଚାରିବା କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଓଟିଟିରେ ଗୋଟେ ଫର୍ଷ୍ଟ ଫିଲ୍ମ ଏଟା ବୋଧେ ଆପଣଙ୍କର, ଆଉ କେମିତି କ'ଣ ଥିଲା, କାହାଣୀ କ'ଣ ରହିଛି ଏଥିରେ?
ଡେଫିନେଟଲି ମୁଁ ବହୁତ ଏକ୍ସାଇଟେଡ୍ ଆଣ୍ଡ ଯେମିତି କହିଲେ କି ହଁ, ମୋର ଏଇଟା ଓଟିଟିରେ ମୋର ଫର୍ଷ୍ଟ ଫିଲ୍ମ, ଆଗରୁ ତ ମୋର ଯାଇଛି ଫିଲ୍ମ। ସୋ କାହାଣୀ ମାଧ୍ୟମ କାହାଣୀ ବି ସୋ କାହାଣୀ ମାଧ୍ୟମ କାହାଣୀ ବିଷୟରେ ମୁଁ କହିବି, କାହାଣୀ ଆମର ବହୁତ ମଜବୁତ କାହାଣୀ ଅଛି, ଯେଉଁଥିରେ ଯେମିତି ରିଆନା କହିଲେ ଲଭ୍ ଅଛି, ରୋମାନ୍ସ ଅଛି, ଆକ୍ସନ ଅଛି, ଟୋଟାଲ ଗୋଟେ ପ୍ୟାକେଜ ଅଛି ଏଣ୍ଟରଟେନମେଣ୍ଟର, ଯୋଉଥିରେ କି ଅଡିଏନ୍ସ ନିଜର ଯୋଉ 2 ଘଣ୍ଟା ଦେବେ ଲାଗିବ କି ପଇସା ବସୁଲ ହେଇଛି। ଆଣ୍ଡ ଡେଫିନେଟଲି ଆମେ ଆଜି ଆମର ଫିଲ୍ମ ଏତେ ଦିନ ଅପେକ୍ଷା ପରେ ଓଟିଟି ପ୍ଲାଟଫର୍ମକୁ ଆସୁଛି, ଯୋଉଟା ଦୀର୍ଘ ଦିନ ଅପେକ୍ଷା ପରେ ଗୋଟେ ଆମ ଭିତରେ ବହୁତ ବଡ଼ ଏକ୍ସାଇଟମେଣ୍ଟ। ଆମେ ନର୍ଭସ୍ ବି ଅଛୁ, ଆଜି କ୍ୟାମେରା ଆଗରେ ବାଇଟ୍ ଦଉଛୁ, ଆମେ ନର୍ଭସ୍ ବି ଫିଲ୍ କରୁଛୁ। ସୋ ୟେସ୍, ଡେଫିନେଟଲି ଆମେ ବହୁତ ଏକ୍ସାଇଟେଡ୍ ଆଜି।
ଯାହା ବି ଆମେ ଶୁଣୁଥିଲୁ କି ଆପଣ ପ୍ରଥମେ ବଲିଉଡରେ ଡେବ୍ୟୁ କରିଥିଲେ, ତାପରେ ଅଲିଉଡକୁ ଆସିଛନ୍ତି। ଅଲିଉଡରେ କେମିତି କାମ, ବଲିଉଡରେ କାମ କଲା ପରେ ଅଲିଉଡରେ କାମ କରିବା କେମିତି ଲାଗୁଛି ଆପଣଙ୍କୁ?
ଯେହେତୁ ଓଡ଼ିଶାରୁ ତ ହଁ, ବଲିଉଡ ପ୍ରଥମ ମାନେ ମୁଁ ଚୁଜ୍ କରିଥିଲି, ମାନେ ପ୍ଲାଟଫର୍ମ ଥିଲା ମୋ ପାଇଁ କିଛି କାରଣ, because ମତେ ବହୁତ କିଛି ଶିଖିବାର ଥିଲା। ସୋ ବଲିଉଡରେ ଆରାଉଣ୍ଡ କରିସାରିଲିଣି, 8ଟା 10ଟା ଖଣ୍ଡେ ଫିଲ୍ମ କରିସାରିଲିଣି। ତ ଓଡ଼ିଶାରେ କ'ଣ ମୋ ମାତୃ ଲାଙ୍ଗୁଏଜ, ମଦର ଟଙ୍ଗ, ତ ସେଥିପାଇଁ ମୁଁ ଚାହୁଁଥିଲି କି ଓଡ଼ିଶାକୁ ବି ଓଡ଼ିଶାର ଲୋକ ବି ମତେ ସେତିକି ଭଲ ପାଆନ୍ତୁ। ତ ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା ସଞ୍ଜୟ ନାୟକଙ୍କ ସାଙ୍ଗରେ। ସିଏ ମାନେ ମତେ ବଲିଉଡ ଟୁ ଓଲିଉଡକୁ ସିଏ ହିଁ ଆଣିଲେ, because ସେ ଯାଇଥିଲେ ତାଙ୍କୁ ଗୋଟେ ଫିଲ୍ମର ଇଏ ପାଇଁ, ହିରୋଇନର ମାନେ ହିରୋଇନ ଆଣିବା ପାଇଁ। ତ ସେଠୁ ପୁଣି ଆଉଥରେ କିଛିଟା ମ୍ୟୁଜିକ ଭିଡିଓ ବି ଏଠି ଆମର ହେଲା। ତାପରେ ଦେନ୍ ଏଇ ଫିଲ୍ମଟା ଏବେ ଜଷ୍ଟ ଓଟିଟିରେ ଆସୁଛି।
ଯାହାକି ଆମେ ଦେଖିବା ଦୀର୍ଘ ଦିନ ଧରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରତି ଏତେ ଲୋକମାନେ ଇଣ୍ଟରେଷ୍ଟ ନୁହନ୍ତି ମୁଭି ଦେଖିବା ଲାଗି, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ଲୋକମାନେ ନିଜ ପରିବର୍ତ୍ତନ କଲେଣି, ଫିଲ୍ମ ଦେଖିବାକୁ ଯାଉଛନ୍ତି। ଆପଣଙ୍କ ଫିଲ୍ମଟି ଲୋକମାନଙ୍କୁ କେତେ ଆକର୍ଷଣ କରିପାରିବ ବୋଲି ଆପଣଙ୍କ ମତ?
ଆଗେ ପ୍ରୋବ୍ଲେମ ଏହା ହଉଥିଲା କଣ୍ଟେଣ୍ଟକୁ ନେଇକି କି ଟିକେ ଭଲ କଣ୍ଟେଣ୍ଟ ହଉ, ଲୋକ ଆଟ୍ରାକ୍ଟ କଣ୍ଟେଣ୍ଟ ଉପରେ ହିଁ ହଉଛନ୍ତି ଆଜିକା ଡେଟ୍ରେ। ତ ଡିଜିଟାଲ ଯେତେବେଳଠୁ ଇମ୍ପ୍ରୁଭ ହେଲାଣି, ସ୍ପେଶାଲି ଯେତେବେଳଠୁ କଂଚାଲଙ୍କା ମାର୍କେଟକୁ ମାନେ ଓଟିଟି ପ୍ରଥମ ଓଟିଟି ଯୋଉଟା, ତା ଦେହରେ ଗୁଡାଏ ଡିଫରେଣ୍ଟ କାଇଣ୍ଡ ଅଫ କଣ୍ଟେଣ୍ଟ ଅଛି। ତ ସେ କଣ୍ଟେଣ୍ଟ ଉପରେ ଯେତିକି ଭରସା ଅଛି, ଆମ ଫିଲ୍ମର କଣ୍ଟେଣ୍ଟ ଭଲ ଅଛି, ଯେମିତିକି ଦର୍ଶକ ପସନ୍ଦ କରିବେ ଡେଫିନେଟଲି।
ଆପଣ କଣ
ନିଶ୍ଚିତ ଯୋଉଟା ରିଆନା କହିଲେ ମୁଁ ତାଙ୍କ ସହିତ ଏକମତ ଅଛି। ଆମ କଣ୍ଟେଣ୍ଟ କିଛି ଭିନ୍ନ ଅଛି ଆଣ୍ଡ ବହୁତ ୟୁନିକ୍ ଅଛି, ଯୋଉଟା କି ଅଡିଏନ୍ସ ନିଶ୍ଚିତ ରୂପରେ ପସନ୍ଦ କରିବେ। ଆଣ୍ଡ ଆମେ ବ୍ଲେସ୍ଡ କି ଆମ ଫିଲ୍ମ ଗୋଟେ ଏତେ ବଡ଼ ପ୍ଲାଟଫର୍ମ କଂଚାଲଙ୍କା ଓଟିଟି ପ୍ଲାଟଫର୍ମକୁ ଆସିଛି, ଯୋଉଥିରେ କି ଭଲ ଭଲ ହିଟ୍ ୱେବ୍ ସିରିଜ ଯେମିତିକି ଗ୍ୟାଙ୍ଗସ୍ ଅଫ୍ ପୁରୀ କୁହନ୍ତୁ, ତାଙ୍କର ଗୋଟେ ସର୍ଟ ଫିଲ୍ମ ଥିଲା ରଙ୍ଗିଲା କୁହନ୍ତୁ, ଯୋଉଥିରେ କି ଏତେ ବଡ଼ ଅଡିଏନ୍ସ ଗ୍ୟାଦର ଥିବା ଗୋଟେ ପ୍ଲେସ୍ ଯୋଉଠିକି ଆମ ଫିଲ୍ମ ଆସୁଛି। ଆମେ ବହୁତ ଏକ୍ସାଇଟେଡ୍ ଆଣ୍ଡ ଆମେ ବହୁତ ଆଶାବାଦୀ କି ଲୋକଙ୍କୁ ଭଲ ଲାଗିବ, କାହିଁକିନା ଆମେ ସେଥିରେ ବହୁତ ପରିଶ୍ରମ କରିଛୁ, ଝାଳ ବୁହେଇଛୁ, ରିଆନାଙ୍କର ହାଡ଼ ବି ଭାଙ୍ଗିଛି ସେ ଫିଲ୍ମ ସୁଟ୍ରେ। ସୋ ୟେସ୍, ଡେଫିନେଟଲି ଆମେ ବହୁତ ଏକ୍ସାଇଟେଡ୍ ଆଣ୍ଡ ବ୍ଲେସ୍ଡ ଫିଲ୍ କରୁଛୁ।
ଯାହା ବି ବର୍ତ୍ତମାନ ବିଭାଂଶ କହିଲେ ଆପଣଙ୍କ ହାଡ଼ ଭାଙ୍ଗିଥିଲା, ଏ ଷ୍ଟୋରି ଟିକେ ଦର୍ଶକ କ'ଣ ହେଇଥିଲା ସିଚୁଏସନ?
ସେଟା ମାନେ ଏମିତି ସୁଟ୍ର ସେକେଣ୍ଡ ଡେ ସାୟଦ, ହଁ, ସେକେଣ୍ଡ ଡେ ଥିଲା ସୁଟ୍ର। ତ ତା ଦେହରେ ଗୋଟେ ସିକ୍ୱେନ୍ସ ଥିଲା, ଯେମିତି ପୁଅ ଝିଅ ଫର୍ଷ୍ଟ ମିଟ୍ କରୁଛନ୍ତି, ତ ଫର୍ଷ୍ଟ ମିଟ୍ରେ ଯୋଉ ସାଇକେଲ ଧକ୍କା ହେଇକି ମାନେ ହିରୋ ତଳେ ପଡିବ, ତାପରେ ହିରୋଇନ ପଡିବ, ଏଇଭଳିଆ ସିକ୍ୱେନ୍ସ ଥିଲା। ଯୋଉଟା ଆମେ ଟ୍ରାଏ କଲୁ ସାଇକେଲ ପଡିବା ଆଣ୍ଡ ଆଙ୍କ ପଡିବା ଆଉ ମୋ ପଡିବାର ଟାଇମିଂ ଭିତରେ ଟିକେ ବାଲାନ୍ସ ଏପଟ ସେପଟ ହେଇଗଲା, ତ ମୋର ଚେଷ୍ଟ ବୋନ୍ କ୍ରାକ୍ ହେଇଗଲା ସେ ଟାଇମରେ। ତ ସେ ଟାଇମରେ ଜଣା ପଡ଼ିଲାନି, ଆମେ ହୋଲ ଡେ ପୁରା କାମ କରିଦେଲୁ। ପୁଣି ନେକ୍ସଟ ଡେ ଯେତେବେଳେ ପେନ୍ ଷ୍ଟାର୍ଟ ହେଲା, ତ ବାହାର କଲୁ ସବୁ ଏକ୍ସରେ ବଗେରା, ତା ଜଣା ପଡ଼ିଲା ଯେ ଚେଷ୍ଟ ବୋନ୍ କ୍ରାକ୍ ହେଇଯାଇଛି।
ବିଭାଂଶ, ଆପଣଙ୍କର ଅପକମିଂ ପ୍ରୋଜେକ୍ଟସ କ'ଣ ଅଛି ଦର୍ଶକମାନଙ୍କୁ କହିବାକୁ ଟିକେ ଚାହିଁବେ?
ମିସିରି ଅଛି ମୋର ଅପକମିଂ ପ୍ରୋଜେକ୍ଟ, ଯୋଉଟା କି କମ୍ପ୍ଲିଟ୍ ହେଇସାରିଲାଣି। ଆଉ କିଛି ଦିନ ଭିତରେ ତାର ପୋଷ୍ଟର ଆସିଯିବ ଆଣ୍ଡ ଟ୍ରେଲର ଟିଜର ବି ରେଡି ହେଇକି ଅଛି। ୟେସ୍, ତାପରେ ଆଉ ଗୋଟେ ପ୍ରୋଜେକ୍ଟ ମୋର ଆକ୍ସନ ଉପରେ, ସ୍ପୋର୍ଟସ ଉପରେ, ଆକ୍ସନ ଉପରେ ଗୋଟେ ପ୍ରୋଜେକ୍ଟ ପ୍ରିପାରେସନ ଚାଲିଛି। ଆଉ ବାସ୍ ଏତିକି।
ଆପଣଙ୍କର ଏଇନା କ'ଣ ଅଛି?
ମୋର ଏବେ ଗୋଟେ ବଲିଉଡ ୱେବ୍ ସିରିଜ ଆସିବ। ଲାଷ୍ଟ ଡ୍ୟୁରିଂ କୋଭିଡରେ ବି ମୋର ଗୁଡ଼ାଏ ଫିଲ୍ମ ରିଲିଜ ହେଇଯାଇଛି ଓଟିଟିରେ। ଫ୍ୟାନ୍ସି ବୋଲି ଗୋଟେ ରିଲିଜ ହେଲା, I no you କରିକି ରିଲିଜ ହେଲା। ଅବିକା ଗୋଟେ ଭଲ ୱେବ୍ ସିରିଜ ଯୋଉଟା ବଡ ପ୍ଲାଟଫର୍ମରେ ହିଁ ଆସିବ, ବଡ ସିରିଜଟା ସେଟା। ତାର ଆରାଉଣ୍ଡ 80% ପାଖାପାଖି ସୁଟ୍ ହେଇସାରିଛି, 20% ବାକି ଅଛି। ତ ସେ ନେକ୍ସଟ 3-4 ମନ୍ଥରେ ଆସିଯିବ। ସେ ସିରିଜର ନାଁ ହଉଛି ଦି ଏଣ୍ଡ, ଇତି ସିଦ୍ଧମ। ଇଂଲିଶଟା ହଉଛି ଦି ଏଣ୍ଡ ଆଣ୍ଡ ତାର ହିନ୍ଦୀଟା ହଉଛି ଇତି ସିଦ୍ଧମ। ତ ସେଟା ମୋର ଅପକମିଂ ପ୍ରୋଜେକ୍ଟ ଅଛି।
ଲାଷ୍ଟଲି ଦର୍ଶକମାନଙ୍କୁ କଣ କହିବେ, ଆପଣଙ୍କ ଯୋଉ ଫିଲ୍ମ ଆସୁଛି କେମିତି ଦେଖିପାରିବେ and କଣ ତାଙ୍କୁ ଆପଣ ମେସେଜ ଦେବାକୁ ଚାହୁଁଛନ୍ତି?
କଞ୍ଚାଲଙ୍କାରେ ଆଜି ଅଲରେଡି କଂଚାଲଙ୍କା ଓଟିଟି ପ୍ଲାଟଫର୍ମରେ ଆମର ଏ ଦିଲ ତତେ ଦେଲି ଅଲରେଡି ଷ୍ଟ୍ରିମିଂ କରୁଛି। ତ ରିକ୍ୱେଷ୍ଟ ଅଛି ସମସ୍ତଙ୍କୁ କି ଯାଇକି ଦେଖନ୍ତୁ ଆମ ଫିଲ୍ମକୁ, ଆମକୁ ଆପ୍ରିସିଏଟ୍ କରନ୍ତୁ। ବହୁତ ମେହନତ କରୁଛୁ ଆମେ ଫିଲ୍ମ ପାଇଁ। ତ ଯେତେ ଦେଖିବେ, ମାନେ ଆମକୁ ଆପ୍ରିସିଏସନ ମିଳିବ, ଡେଫିନେଟଲି ଆଗକୁ ଭଲ କାମ କରିବାକୁ ପ୍ରୋତ୍ସାହନ ମିଳିବ।
ମୁଁ କହିବି ଅଡିଏନ୍ସକୁ, ଆମେ ଏ ଫିଲ୍ମରେ ଆମର ଯେତିକି ଜ୍ଞାନ ଅଛି ଆମେ ତାର 100% ଦେଇଛୁ ଆଣ୍ଡ ଆପଣମାନଙ୍କର ରେସ୍ପନ୍ସ ମିଳିଲେ ଆମେ ଆଉ ଟିକେ ପ୍ରୋତ୍ସାହନ ହବୁ ଆଗକୁ ଆଉ ନୂଆ କିଛି କରିବା ପାଇଁ। ଯେମିତି ଗୁରୁ ଆମକୁ ଗାଇଡ କରନ୍ତି, ଭୁଲ କଲେ କାନ ମୋଡ଼ିକି ଚାପୁଡ଼ା ମାରନ୍ତି, ସେମିତି ଆପଣଙ୍କ ରେସ୍ପନ୍ସ ହିଁ ଆମକୁ ଗାଇଡ କରିବ କି ଆମେ କୋଉ ଭଳି ପ୍ରୋଜେକ୍ଟ ଆଗକୁ କରିବୁ, ଆମେ କେତେ ଆଉ ଇମ୍ପ୍ରୁଭ କରିବୁ। ସୋ ଡେଫିନେଟଲି ଫିଲ୍ମ ଦେଖନ୍ତୁ, କଂଚାଲଙ୍କା ଓଟିଟି ପ୍ଲାଟଫର୍ମରେ ଯାଇକି ସବସ୍କ୍ରିପସନ ନିଅନ୍ତୁ, ଆପ୍କୁ ଇନଷ୍ଟଲ କରନ୍ତୁ ଆଣ୍ଡ ଫିଲ୍ମ ଦେଖନ୍ତୁ। ଦେଖିଲେ ହିଁ ଆମେ ଆଗକୁ ଆହୁରି ପ୍ରୋଜେକ୍ଟ କରିବା ପାଇଁ ଇଚ୍ଛାକୃତ ହବୁ ଆଣ୍ଡ ଆଗକୁ ଆହୁରି ଆମେ ବଢିପାରିବୁ।
ଯେମିତିକି ଆପଣମାନେ ଶୁଣୁଥିଲେ, କଂଚାଲଙ୍କା ଓଟିଟି ପ୍ଲାଟଫର୍ମରେ ଆପଣ ଏଇ ଚଳଚ୍ଚିତ୍ର ଦେଖିପାରିବେ ଏବଂ ସେ ଆଶା ରଖିଛନ୍ତି କି ଆପଣଙ୍କ ଭଲ ପାଇବା ଏବଂ ଆପଣମାନଙ୍କର ସ୍ନେହ ହିଁ ତାଙ୍କୁ ଆଗକୁ ବଢ଼ାଇ ନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।